ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିବେ ଜନତା, ଶୁଣିବେ ସରକାର। ଆଜି ଆମେ କହୁଛୁ ରାଜ୍ୟ ସରକାରଙ୍କୁ, ଯେଉଁ ଭତ୍ତା ବିଧବା, ଭିନ୍ନକ୍ଷମ, ଅସହାୟ, ସ୍ୱାମୀ ପରିତ୍ୟକ୍ତା, ଅବିବାହିତା ଝିଅ ଯେଉଁ ଭତ୍ତା ସିଷ୍ଟମ୍ ଆଗରୁ ଅଛି, ଭତ୍ତା ପଞ୍ଚାୟତ ଲେବୁଲରେ ଦିଆ ସରିଲାଣି, କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟକୁ ଆସୁଥିଲା, ଆମେ ଆଜି ପ୍ରତାପଦ୍ରରପୁରୁ ପଞ୍ଚାୟତ କଥା କହିବାକୁ ଯାଉଛୁ, ଅନ୍ୟ ଆଡ଼େ କ'ଣ ହେଇଥିବ ତା ଜାଣିନୁ। ଆଜି ପର୍ଯ୍ୟନ୍ତ ଆକାଉଣ୍ଟକୁ ସେମାନଙ୍କର ଭତ୍ତା ଟଙ୍କା ଆସିନାହିଁ। ତେଣୁ ସେମାନେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ମାନେ କହି କହି ଆକ୍ରାନ୍ତ ହେଲାଣି ଯେ ଟଙ୍କା ରାଜ୍ୟ ସରକାର ଦେଇନାହାନ୍ତି, ତେଣୁ ଭତ୍ତା ଦେଇପାରୁନୁ। ମୋ ପାଖରେ ଅଛନ୍ତି ଜଣେ ଜୟଦେବ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ସାହେବନଗର ଆର୍ତ ତ୍ରାଣ ମଲ୍ଲିକ। ତାଙ୍କୁ ପଚାରିବା। ତୁମ ନାଁ କ'ଣ?
ମୋ ନାଁ ହେଉଛି ଆର୍ତ ମଲ୍ଲିକ।
ଆର୍ତ ମଲ୍ଲିକ, ସାହେବନଗର, ଜୟଦେବ ପଞ୍ଚାୟତ।
ସାହେବନଗର।
ହଁ, ଏ ଯୋଉ ଭତ୍ତା ରାଜ୍ୟ ସରକାର ଦଉଛନ୍ତି ତମକୁ ପ୍ରତି ମାସରେ 1000 ଟଙ୍କା, ପାଇଲେଣି? ଆକାଉଣ୍ଟରୁ ଆସିଛି ଭତ୍ତା ଟଙ୍କା?
ନାଇଁ।
କ'ଣ ପାଇଁ ଆସିନି?
କାହିଁ ଆର ମାସର ପଇସା ମୁଁ ଆସିନି। ମୁଁ ତିନି ଚାରି ଥର ଏକ ଫେରିକି ଆସିଲିଣି। ଆଉ ମୁଁ ତମକୁ ଯେଉଁ କରିଛି, ଟିକେ ପଇସାଟା କେତେ ମିଳିବ?
ଦେଖିଲେ ତ, ତିନି ଥର ବ୍ୟାଙ୍କକୁ ଗଲେଣି, ବ୍ୟାଙ୍କକୁ ଟଙ୍କା ଆସୁନି। ମଧୁବାବୁ ପେନସନ ଟଙ୍କା ବରିଷ୍ଠ ନାଗରିକଙ୍କୁ। ଏ ଜଣେ ଅତି ଗରିବ ଲୋକ, କିନ୍ତୁ ଏପର୍ଯ୍ୟନ୍ତ ଆଙ୍କର ଆସିନି। ଏଇଭଳି ଆମ ପ୍ରତାପଦ୍ରରପୁରୁ ପଞ୍ଚାୟତରେ ଅଧିକାଂଶ ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏମାନେ ଯେତେବେଳେ ଅନ୍ୟମାନେ ପଞ୍ଚାୟତ ଲେବୁଲରେ ପାଇସାରିଲେଣି, ଯେଉଁମାନଙ୍କ ଆକାଉଣ୍ଟକୁ ଆସୁଥିଲା ତାଙ୍କର ଆକାଉଣ୍ଟକୁ ଯାଉଛି ନା ପଞ୍ଚାୟତକୁ ଆଇଛି? ଏମାନେ ଭତ୍ତା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିଲେ ମଧ୍ୟ ମିଳୁନି। ଏ ଭିଡ଼ିଓଟି ରାଜ୍ୟ ସରକାର ଦେଖନ୍ତୁ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦେଖନ୍ତୁ, ଜିଲ୍ଲାପାଳ ଦେଖନ୍ତୁ। ଯେଉଁ ଭତ୍ତା ସିଷ୍ଟମ୍ ଅଛି, ଆକାଉଣ୍ଟକୁ ଯିବା ସିଷ୍ଟମ୍, ସେ ସିଷ୍ଟମଟି ତଦାରଖ କରି ଯଥାଶୀଘ୍ର ଯଦି ସେଭିଂ ଆକାଉଣ୍ଟ ତାଙ୍କର ଯେଉଁ ଅଛି ଗଲେ ସେମାନେ ଉପକୃତ ପାଇପାରିବେ। ନମସ୍କାର।